ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କର ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଆପଣମାନେ ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓଟା ହେଉଛି ଆକ୍ଚୁଆଲ୍ ଶନିବାର ଦିନର ଭିଡ଼ିଓଟା। ମୁଁ ଆକ୍ଚୁଆଲି ଭିଡ଼ିଓ ମାନେ ବ୍ଲଗ୍ ଭିଡ଼ିଓଟା ନାଇଁ ଦେଇ ପାରବାର୍ କହୁନ୍ ତ। ଆଉ ଫିଲହାଲ ତ ମୁଇଁ ଗାଁରେ ଅଛେ, ନାଇଁ ଯିବାର୍ ତାହେଲେ ଆମେ। ବୋଇଲେ ଏଇଟା ଶନିବାର ଦିନ ଆସିଥିଲି ମୋର୍ ମା ଘରେ, ମାନେ ପହଞ୍ଚିଲି ତ 12 ନା 12:30 ବଜେ ଆଡ଼େ, ନାଇଁ 11:30 ନା 12 ବଜେ ଭିତରେ ଏକା ପହଞ୍ଚିଲି। ଆଉ ଏଇଟା ଉପର ବେଲେ ଫିର୍ ବାହାରିଲେ ନ ଯିବାର୍କେ। ଆକ୍ଚୁଆଲି ବହୁତ ଦିନ ଆସ୍ମୁ କହୁଥିଲି କୁହନ୍ତୁ। ମୁଇଁ ଫେନ୍ କହିଲି କି ଆମେ ନାଇଁ ରହୁଁ, ପଲାମୁ କହିଲି କି ଆଜି କି ନୂଆଖାଇ ଛୁଟି ତ ଜଷ୍ଟ 2 ଦିନ, ମାନେ ଗଣେଶ ପୂଜା ଦିନ, ତାପରେ ନେକ୍ସଟ ନୂଆଖାଇ, ତ ନୂଆଖାଇ ବାସି, ମାନେ 3 ଦିନ ଛୁଟି ଧରୁନ୍। ବୋଇଲେ ଆମେ ହେନ୍ତି ବି ପଲାବାର ପ୍ଲାନିଂରେ ଥିଲା ବୋଇଲେ କିନି, ହଁ, ଆମେ ତ ଯିମୁ ଆର୍ କେନ୍ତି କରି ଆସ୍ବ ବୋଇଲେ ମୁଇଁ। ଫିର୍ ସାର୍ କହିଲେ କି ରହିଯିମା କହିଲେ, ବୋଇଲେ ଫିର୍ କହିଲେ କି ଆମେ ରହେମୁ ବୋଇଲେ, ତାପରେ ଫେନ୍ ଶନିବାର ଦିନ ଆସିଲି। ଆଉ ଶୁକ୍ରବାର ଦିନ ନାଇଁ ହେଲେ ଆସିଥିତି କହୁନ୍ ତ, ଶୁକ୍ରବାର ଦିନ ଯିମୁ ବୋଲୁଥିଲି। ମୁଇଁ କହିଲି କି ଆମେ ରହେମୁ କି ନିଜେ ଡାଉଟ୍ କହିଲେ ବୋଇଲେ ସେଥିର ଲାଗି ତାପରେ ବି କନଫ୍ୟୁଜ୍ ହେଇଗଲି। ଫେନ୍ ଶୁକ୍ରବାର ଦିନ ରାତି ଫୋନ୍ କଲି ଯେ ଆମେ ରହେମୁ ଗୋ ମା ବୋଇଲେ, ଶନିବାର ଦିନ ଏଇଟା ବାହାରି କରି ଅଚାନକ ପୁରା ପଲେଇ ଆସିଲେ। ଆଉ କାଣା ନା ମୋର୍ ମା ଘରେ ଆସବାର୍ ମାନେ ଏଇଟା କି ମାନେ ସେ ନୂଆଖାଇ ପରେ ପରେ ନୂଆ କୁଣା ଯେ ନାଇଁ ଦେସନ୍ ଝି ଘରକେ କେଁ, ସେଥିର ଲେଖା ମୋର୍ ମା ଘରେ ଆସିଥିଲେ। ଆର୍ ଗଲା ବର୍ଷ କାଣା ହେଇଥିଲା ନା, ଗଲା ବର୍ଷ ଆନି ନାଇଁ ଦେଇ ମତେ, ଆନି ନାଇଁ ଦେଇ ବୋଇଲେ ଏଥର ଲାଗି କି ମାନେ ଆମର୍ ଖୁଦୁରୁକୁଣୀ ଓଷା ମୋର୍ ବଢ଼ାବାର୍ ଥିଲା, ବୋଇଲେ ଜଷ୍ଟ ନୂଆଖାଇ ପରେ ପରେ ହିଁ ମାନେ ଖୁଦୁରୁକୁଣୀ ଓଷାଟା ବଢ଼ଲା। କେତେ ଦିନ ଡିଷ୍ଟାନ୍ସ ଆକ୍ଚୁଆଲି କହୁନ୍ ତ। ବୋଇଲେ ମୁଇଁ ଗାଁକେ ପଲେଇ ଯାଇଥିଲି ସେଟା, ବୋଇଲେ ସେଥିର ଲାଗି ବି ମୁଁ ପଲେଇ ଯାଇଥିଲି, ଆର୍ କାଣା ଆସିବି, ସେଥିର ଲାଗି ଗଲା ବର୍ଷ ଆକ୍ଚୁଆଲି ନାଇଁ ଆସି, ଏ ବର୍ଷ ଏଇଟା ଆସିଛନ୍। ଆଉ ଏଇଟା ଦେଖ, କେତେ ବଡ଼ ବଡ଼ ପୁଆଲ ଛତି ପୁରା ଏଇଟା। ଆଉ ଆକ୍ଚୁଆଲି ଆମର୍ ଘରେ ଛତି ଚାଷ କରାହେଇଛି, ଛତୁ ଚାଷ, ଯେନ୍ଟାକି ଯେତେ ମାର୍କେଟକେ ନେବାର୍ କଥା ନେଇଛନ୍, ବାକି ଏଇଟା ଘର ଲାଗି ରାନ୍ଧବାର୍କେ ରଖା ହେଇଛି ବୋଧେ। ବୋଇଲେ ମୁଇଁ ଦେଖଉଥିଲି ସାର୍କୁ କେତେ ବଡ଼ ବଡ଼ଟା ଦେଖ ବୋଲି। ଆଉ ଆକ୍ଚୁଆଲି ବହୁତ ବଡ଼ ବଡ଼ ଥିଲା, ବୋଇଲେ ବଡ଼ ବଡ଼ଟା ତ ବହୁତ ଗୁଡ଼ାକ ଥିଲା, ତାପରେ ଛୋଟ ଛୋଟଟା ଆକ୍ଚୁଆଲି ବି ଥିଲା କହୁନ୍ ତ। ଫ୍ରିଜରେ ଅଣ୍ଡାର କମି ନାହିଁ, 1, 2, 3, 4, 5, 6, 7, 8, 9, 10ଟା ଅଣ୍ଡା ଅଛି। ଏଇଟା ପୁରା ଟିଙ୍କିଡ଼ି ଅଣ୍ଡାଟେ, ଏଇଟା ହଉଛି କୁକୁଡ଼ା ଅଣ୍ଡା। ଆଉ ଏ ସବୁ ବଡ଼ା ବଡ଼ା ବାଲା ହଉଛି, ଏଇଟା ହଂସ ଅଣ୍ଡା ଏ। ଆଉ ଏଇଟା କୁକୁଡ଼ା ଅଣ୍ଡା ଛୋଟ ଗୋଟେ। ଆଉ ଏଇଟା ତାପରେ ରାନ୍ଧବାର୍କେ ମୁଇଁ ପଲେଇ ଆସିଲି, ନାଇଁ ଗାଧିନ କହୁନ୍ ତ, ସକାଲୁ ଗାଧଲେ ପାଏନ୍ ନାଇଁ ଯିବାର୍ ତି, ଆରୁ ହେନ୍ତି ବି ସେନୁ ବି ମୋର୍ ଗାଧବାର୍ ଅଭ୍ୟାସ ହେଇଗଲାନ ଟିକେ, ସାର୍କୁ ବଟେଇ ବୁଟା କରି 10 ବଜେ ଗାଧବାର୍ ବୋଇଲେ କିନି, ଇନୁ ଯଦି ଫେନ୍ ଗାଧି ଦେବ ବୋଇଲେ କିନି ଟାଇମ୍ ଚେଞ୍ଜ କରିଦେଲେ ଫେନ୍ ସବୁନର୍ ପାଏନ୍ ଟିକେ ମ୍ୟାଚ୍ ହେଇଗଲା ବେଲେ ସୁଟ୍ ନାଇଁ କରେ ବୋଇଲେ ମୁଇଁ ଭାବିଲି କି ଚାଲ ରାନ୍ଧି ହେଲେ ଦଉଥିସି ହେତେବେଲେ ତକ୍ ବୋଇଲେ। ଆଉ ଅଲରେଡ଼ି ଭାତଟା ବସେଇ ଦେଇଛେଁ ସିଆଡ଼େ କହୁନ୍ ତ। ମାନେ ଏଇ ଭିଡ଼ିଓଟା ଫେନ୍ ହଉଛି ସଣ୍ଡେ ଦିନର ଭିଡ଼ିଓଟା, ରବିବାର ଦିନର ଭିଡ଼ିଓଟା। ଆଉ ଏଇଟା ସିଲିର୍ ଶାଗ୍ କହେସନ୍ ବୋଧେ କି କାଣା ଯେ ମୁଇଁ ତ ଭଲସେ ନାଇଁ ଜାନି। ଆକ୍ଚୁଆଲି ଏଇଟା ମା ଶନିବାର ଦିନ ଆନିଥିଲେ ବୋଇଲେ ଶନିବାର ଦିନ କୁଲିର୍ ଶାଗ୍ ରନ୍ଧା ହେଇଥିଲା ବୋଇଲେ କିନି କେତେ ପାଇଁ ଦୁଇ ଦୁଇଟା ଶାଗ୍ ଭଲ୍ ଲାଗ୍ସି, କାଁ ଦିନକ ଗୁଟେ ଶାଗ୍ ଆକ୍ଚୁଆଲି ଖାଇବାର୍କେ ଭଲ୍ ଲାଗ୍ସି, ମନ୍ ଲାଗ୍ସି ବି, ବେଶୀ ହେଇଗଲେ ଭଲ୍ ନାଇଁ ଲାଗେ ନା। ବୋଇଲେ ସେଥିର ଲାଗି ରଖିଦେଇଥ କହେଲି, ଆରୁ ଏଇଟା ରବିବାର ଦିନ ସକାଲୁ ଚାଲ ରାନ୍ଧି ହେଲା ଦେସି କହେଲି ମୁଇଁ। କେତେ ଶାଗ୍ ଦେଖାଯାଉଥିଲା ଆର୍ କେତେ ଟିକି ହେଇଗଲା ଦେଖ। ଶାଗ୍ଟା ନା ଏନ୍ତା ହେସି, ମାନେ ବେଶୀ ଦେଖାଯାଉଥିବା, ଆର୍ ଏଥର ଲାଗି ଶାଗ୍ରେ ବି ନୁନ୍ ଲଗାଲେ ପୁରା କନଫ୍ୟୁଜ୍ ହେଇଯିବ। କେତେ ଦେଖାଯାଉଥିବା, ନୁନ୍ ଲଗେଇଦେବ ବୋଇଲେ ପୁରା ଟିକି ହେଇଯାଏସି ଠିକ୍ ହେଲା ଟାଇମ୍ରେ। ବୋଇଲେ କିନି ଇ ଶାଗ୍ର ଲାଗି ଫେନ୍ ଗୁଟେ କେତେ କଢ଼େଇ ଲଟକା କରବ, ଫେନ୍ ଯଦି ମତେ ତରକାରୀ ରାନ୍ଧବାର୍ ଅଛେ ବୋଇଲେ କିନି 20ଟା କଢ଼େଇ ଲଟକା କରବ, 20ଟା କଢ଼େଇ ମାଜୁଥିବ। ସେ ତାର୍ ଅପେକ୍ଷା ଟିକେ ଟିକେ ତୁନ୍ ଯେନ୍ଟା କିନି ଯଦି କେନ୍ କେନ୍ ଛୋଟ୍ ଛୋଟ୍ ମାନେ ସାମାନ ଅଛି ବୋଇଲେ ସେଥି ରଖିଦେବାଟା ବେଟର୍ ମୁଇଁ ଭାବସି। ଆଉ ସେ ଶାଗ୍କେ ଛୋଟ୍ କରି ଗୋଟେ ତ କାଟିଦେଲି। ଆଉ ଏଇଟା ଯେନ୍ ଛତୁ ନାଇଁ କେଁ, ଛତୁ ଆକ୍ଚୁଆଲି ବହୁତଟି ଥିଲା କହୁନ୍ ତ, ବୋଇଲେ ମୁଇଁ ଭାବିଲି କି ଚାଲ ଆଜି ଦାଏଲ୍ ନାଇଁ ରାନ୍ଧେ, ଡାଇରେକ୍ଟ ଛତୁ ତରକାରୀ ବନେଇଦେମି ବୋଇଲେ। ଆଉ ଏଇଟା ତେଲ୍ ଟିକେ ଦେଇକିନା ହଲ୍ଦି ଦେଇକିନା ଛତୁକେ ଟିକେ ଫ୍ରାଏ କରିଦେଲେ କାଣା ହେବା ନା, ଇତାର ଯେନ୍ ପାଣି ଅଂଶଟା ଥିବା, ମାନେ ପାଣି ଅଂଶଟା ପଲେଇ ଯିବା ଫ୍ରାଏ କଲେ। ତାବାରେ ଭାଜ୍ମି କେଁ ଭାବ୍ଲି କହୁନ୍ ତ ଶୁଖା କରି, ଫିର୍ ଭାବ୍ଲି କି ତାବାରେ ତ ଏତେ ନାଇଁ ଧରେ, ଦୁଇଥର କରବାର୍କେ ପଡ଼ବା, ଆଉ ଯେହେତୁ ତରକାରୀ ରାନ୍ଧବାର୍ ଅଛି ବୋଇଲେ କଢ଼େଇରେ କଲେ ହେଲେ କାଣା ଅଛି ଭାବ୍ଲି ମୁଇଁ। ଆଉ ସେଥିର ଲାଗି କଢ଼େଇରେ ହିଁ ଦେଇଦେମି ଏଇଟା। ଆଉ ଇତାର ଲାଗି ଅଲରେଡ଼ି ମୁଇଁ ଆଲୁ ସିଝେଇ କରି ରଖି ସାରିଛେଁ କହୁନ୍ ତ। ଆଲୁ ସିଝେଇ ଦେଇଛେଁ, ଯେନ୍ଟାକି ଉଚଲେ ଉଚଲା କରି ସାଇଡ଼୍ ଆଡ଼େ ରଖିଦେଇଛେଁ। ଏଇଟା ଡାଇରେକ୍ଟ ସିଝିଲେ ନା ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିକିନା ତାକେ ଝୋଲ୍ ବନେଇଦେମି। ଆଉ ଯେହେତୁ ଦେଲ୍ ତୁନ୍ ନାଇଁ ରାନ୍ଧି ବୋଇଲେ କିନି, ଆଜି ସଣ୍ଡେ, ଫେନ୍ ସମସ୍ତେ ଘରେ, ଦେଲ୍ ତୁନ୍ ନାଇଁ ରାନ୍ଧି ବୋଇଲେ ଟିକେ ଝୋଲ୍ ନାଇଁ ହେଲେ ତ ଶୁଖା ଭାତ ଅଲରେଡ଼ି ଖାଇ ନା ହୁଏ, ଆକ୍ଚୁଆଲି ଖାଇ ନା ହୁଏ, ଅଲରେଡ଼ି ଖାଇ ନା ହୁଏ ନାଇଁ ସେ, ଆକ୍ଚୁଆଲି ଶୁଖା ଭାତ ଖାଇ ନା ହୁଏ ବିନା ଝୋଲ୍ ତୁନ୍ରେ। ମୁଇଁ ତ ଖାଇ ନାଇଁ ପାରେ, କାର୍ କଥା କେନ୍ତା ଯେ ମୁଇଁ କହି ନାଇଁ ପାରେ। ଆଉ ଦେଖ, ଛତୁର ପାଣି ପୁରା କେତେ ଛାଣି ଦେଲାନ। ଫିଲହାଲ ତ ହେଇଯିବା। ଛତୁକେ ବେଶୀ ସିଝାଲେ ବି ନା, ଯଦି ତରକାରୀ କରବ ସେଟା ଫେନ୍ ଟିକେ ଫୁଟବା ତାଲି, ସିଝବା ତାଲି, ମାନେ ବେଶୀ ସିଝାଲେ ବି ଖରାପ ହେଇଯିବା। ଆଉ ତାକେ ତେଲ୍ ତୁଲା ଦେଇକିନା ଯୋଉ ତାକେ ତରକାରୀ ବନେଇଦେମା। ତେଲ୍ ମସଲା ଦେଇକିନା କୁହନ୍ତୁ, ତେଲ୍ ତୁଲା ଦେଇକରି ନାଇଁ। ଆଉ ମୁଁ ଡେଲି ବ୍ଲଗ୍ଟା ନାଇଁ ଯାଇ ପାରବାର୍ କୁହନ୍ ତ, ବୋଇଲେ କାଏଁ ଥର ଯାଇ ନାଇଁ ପାରବାର୍ ବୋଇଲେ କିନି ଭିଡ଼ିଓ ବନାବାର୍କେ ମତେ ଧୁମ୍ କଦରା ଲାଗୁଛେ, ଆରୁ ଇନୁ ମନ୍ ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍କେ, ସେଥିର ଲାଗି ବି। ଆଉ ଏଟା କେତେ ଦିନର ଭିଡ଼ିଓ ମିକ୍ସ କରି କରି ଯାଇଛି ଯେ ନାଇଁ କହୁନ୍, ଶନିବାର ଦେନ୍ ରବିବାର ଦିନର ଭିଡ଼ିଓ ଏଇଟା ମିକ୍ସ ହେଇଛି। ଆଉ ଭିଡ଼ିଓ ମାନେ ବାକି ଦେବାର୍ କି ଥିଲା, ବାକି ସେ ଭିଡ଼ିଓ ମାନେ କାହିଁ କାହିଁ ଗଲା ନୁରବାର୍ ଖୋଜବାର୍କେ ପଡ଼ବା ବାଗିର୍ ଲାଗୁଛି ମତେ। ଆଉ ଏଟା ଧରି ମସଲା ମସଲି ଟିକେ ବାଟି ଦେଇଥିଲି କୁହନ୍ ତ, ପିଆଜ ଭଲସେ ଟିକେ ଟିକେ ପୁଡ଼ପୁଡ଼ା ଫ୍ରାଏ କଲେ ପିଆଜ ଭଲ୍ ଲାଗ୍ବା ବୋଇଲେ ଟିକେ ବେଶୀ ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଫ୍ରାଏ କଲି। ତାପରେ ଟମାଟର୍କେ ଦେଇଦେଲି, ତାପରେ ମସଲା ଦେଇଦେଲି। କିଛି ମସଲା ଗୁଣ୍ଡ ହିଁ ଆଡ଼୍ ନାଇଁ କରି, ଓନ୍ଲି ଖାଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେନ୍ଟାକି କଲର୍ ଟିକେ ଭଲ୍ ଆସ୍ବା ବୋଲି ଦିଆହେଇଛି, ସେତେନ ଖାଲି। ଆଉ ଏଟା ଯେନ୍ ଆଲୁ ସିଝେଇଥିଲି ସେଟାକେ ଦେଇଦେମି। ଆରୁ ଖାଲି ଛତୁ ରାନ୍ଧିଥିଲେ ବି ଭଲ୍ ଲାଗିଥିତା ନା, ଛଣେଇ ଛଣେଇ ହେଲା ବାଗିର୍ ଲାଗିଥିତା ବୋଇଲେ ସେଥିର ଲାଗି ମୁଇଁ ମାନେ ଆଲୁଟା ସିଝେଇ ଦେଇଥିଲି ଆକ୍ଚୁଆଲି କହୁନ୍ ତ। ବସ୍, ତାପରେ ପାଣି ଟିକେ ଏଥି ଦେଇଦେମା। ଆଉ ତାପରେ ଛତୁ ବି ଆଡ଼୍ କରବାର ଅଛି ମତେ। ଛତୁର ପାଣିକେ ତ ନାଇଁ ଦିଏ, ଓନ୍ଲି ଖାଲି ଛତୁ ବାଛି ବାଛି ଦେଇଦେମି କହୁନ୍ ତ। ବାକି ସେତିକି ଗୋଲ୍ଡେନ୍ ଗୋଲ୍ଡେନ୍ କହେସିନ, ହଳଦୀ ଦେଇଥିଲି ବୋଲେ ସେ ହଳଦୀ ପେନ୍ ଟାଇପ୍ର ରହିଯାଇଛି, ବଟ୍ ସେଟା ନାଇଁ ଦିଏ। ଆଉ ବସ୍, ଆଉ ଟିକେ ଏଥି ପାଣି ଦେବାର୍କେ ପଡ଼ବା, କେନ୍ଜି କି ଫୁଟଲେ ଫେନ୍ ଟିକେ ଆଲୁ ଦିଆ ହେଇଥିସି ଯେହେତୁ ବହଲିଆ ହେଇଯାଏସି ନା। ଆଉ ଅଲରେଡ଼ି ଏଟା ଫୁଟି ଫୁଟା ଗଲା, ନୁନ୍ ବି ମୁଇଁ ଲଗେଇ ସାରିଲିନ, ନାଇଁ ଦେଖେଇନା ବୋଧେ ବାଗିର୍ ଲାଗୁଛି। ଆଉ ଛତି ତୁନ୍ଟା ଓହ୍ଲେଇ ସାରିଲା ପରେ ତାପରେ ଫେନ୍ ସେ ବାଡ଼ି ଆଡ଼ୁ ଫେନ୍ କର୍ଲା ଆନଲି, ଯେନ୍ଟା ସ୍ମଲ୍ କର୍ଲା ଯେନ୍ ନାଇଁ କେଁ ଥିସି, ହେନ୍ତା କର୍ଲା ଆନଲି। ସେ କର୍ଲା ତାପରେ ବ୍ଲାକ୍ କଢ଼େଇରେ ଏକା ଭାଜିଦେଲି। ଆଉ ବ୍ଲାକ୍ କଢ଼େଇରେ କର୍ଲା ଭାଜି କରି କାଢ଼ି ସାରିଲା ପରେ ଏଇଟା ଫେନ୍ ସଣ୍ଡେ ଯେହେତୁ ଆମର ଘରେ ଜାଣିଛ ବିନା ନନଭେଜରେ ରହି ନାଇଁ ପାରନ୍ ବୋଲେ ଏଇଟା ଫେନ୍ ମାଛ ମାରିକରି ଆନଲି। ମାଛ ବୋଲେ ଛୋଟ ମାଛ କୁହନ୍ତୁ, ସେ ଚୁନା ମାଛ କହିଲେ ବି ଚଲବା। ବୋଲେ ସେଟା ଫେନ୍ କହିଲେ କି ନାଇଁ, କଟି ଦେଇକିନା ସେ ତାକେ ରାନ୍ଧବ ବୋଇଲେ, ଭଜା ବନାମା କାଁ ବୋଇଲେ ଯେ ନାଇଁ କହିଲେ ବୋଇଲେ ଫେନ୍ ଏଇଟା କଟି ଦେଇକିନା ସୋରିଷ ବେସର ବାଟିକିନା ଫେନ୍ ତାକେ ରାନ୍ଧବାର୍କେ ପଡ଼ଲା। ଆଉ କାଣା ନା, ମାନେ ମାଛ ମାନେ ଟିକେ ଧଲା ଧଲା ଦିଶୁଥିବା, କେଁଜେ କି ତାୱାରେ ତ ନାଇଁ ଭାଜି, ତାୱାରେ ଭାଜିଲେ ହଳଦୀ ଦେଇକରି ଭାଜି ଦେଇଥିଲେ ଭଲ୍ ହେଇଥିତା। ତାୱା ଗୋଟେ କେତେ ଫେନ୍ ଲଟକା କର୍ମି ବୋଇଲେ ସେଟା ଗୋଟେ ଫେନ୍ ମଇଲା କରବ ବୋଇଲେ ସେଥିର ଲାଗି କିନି ଡାଇରେକ୍ଟ କଢ଼େଇରେ ହିଁ ସେଟା ଆକ୍ଚୁଆଲି ଟିକେ ତେଲ୍ ଦେଇକିନା ଫ୍ରାଏ କଲା ବାଗିର୍ କରିଦେଲି। ସେଟା କଢ଼େଇ କାଢ଼ିକି ମସଲା ମସଲି ଦେଇକିନା ହିଁ ସେଟାକେ ଫେନ୍ ଦେଇଦେଲି। ଆର୍ କଡ଼ିରେ ହଳଦୀ ଯେହେତୁ ଦିଆ ହେଇଛେ ନା, ସେ ତୁନ୍ରେ ମିକ୍ସ ହେଲା ପରେ ଛୁରୀର କଲର୍ ବି ଆକ୍ଚୁଆଲି ହଳଦିଆ ହେଇଯିବା ନା ଭାବଲି। ଏଟା ସୋମବାର ଦିନ ସକାଲୁ ସାର୍ଙ୍କର ପ୍ୟାକିଂ ସରିଗଲା, ମୋତେ ଛାଣିକରି ନାକଟି ଦେଉଲ ଭାଗା। ମୋତେ କହିଲେ କି ତମକୁ ଏଥର ନାଇଁ ନିଏ ନାକଟି ଦେଉଲ କହିଲେ, ଆଉ ସାର୍ ପଲାଲେ ଏଇଟା। ଆଉ ଆକ୍ଚୁଆଲି କାଣା ନା ହେନ୍ତା କିଛି ନୁହେଁ, ମୋର୍ ବି ଯିବାର ଥିଲା ନାକଟି ଦେଉଲ, ଆମର କିଛି କାମ ରହିଛି ଯେଠାନେ ବୋଲେ କିନି ସେଥିର ଲାଗି ମାନେ ନାଇଁ ଥାଉ, ଫିର୍ ଯିମା କେବେ ଗୋଟେ। ସାର୍ ନାଇଁ ରହନ୍ କହୁନ୍ ତ, ମାନେ ସୋମବାର ମଙ୍ଗଳବାର ନା କେବେ ଗୋଟେ ପଲେଇ ଆସିବେ, କେବେ ଗୋଟେ ପଲେଇ ଆସିବେ, କନଫର୍ମ ତ ମୁଇଁ ନାଇଁ ଜାନି। ବାକି ସେ ପଲେଇ ଆସିବେ, ତାପରେ ଆସିଲେ 2-3 ଦିନ ପରେ ହିଁ ଆସିବେ। ତାପରେ ଆସିଲେ ଫିର୍ ଏଇଟା ଆମେ ପଲାମୁ। ଆଉ ଏଇଟା କାହାକେ ଗୋଟେ କଲ୍ କରୁଛନ୍, ସେ କଲ୍ ହିଁ ରିସିଭ୍ ନାଇଁ କରବାର୍। ଆଉ ତାପରେ ସକାଳୁ ସକାଳୁ ଏଇଟା ବାହାରି ପଡ଼ିଲି, ବସ୍ରେ ଯିମି, ବାଇକ୍ରେ ଯିମି, ବସ୍ରେ ଯିମି, ବାଇକ୍ରେ ଯିମି, କନଫ୍ୟୁଜ୍ ହେଇ ହେଇ ତାପରେ ଲାଷ୍ଟକେ କିନି ଝୁମରାର ଲାଗି ଶୁଇସି ଆର୍ ଘେର୍ ପଛେ ବାଇକ୍ ଧରି କରି ଯିମି ବୋଇଲେ। ବସ୍ରେ ଗଲେ ହେନ୍ତି ବି ଜଲ୍ଦି ଉଠିକି ଯିବାର୍କେ ପଡ଼୍ସି, ଆର୍ ବାଇକ୍ରେ ଗଲେ ନିଜର ମନ ଇଚ୍ଛା ଯେତେବେଲେ ଗଲେ ବି ଚଲ୍ସି। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେ। ଜୟ ଜଗନ୍ନାଥ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ।